ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଥାନାରେ ନାବାଳିକା ଅସଦାଚରଣ ଅଭିଯୋଗ, ଦୁଇ ଅଟକ, ତିନି ଯୁବକ ଫେରାର। ଉଧାର ଦେଇଥିବା ଟଙ୍କା ମାଗି ମରଣାନ୍ତକ ଆକ୍ରମଣର ଶିକାର ହେଲେ ଯୁବକ। ତେବେ ଆକ୍ରମଣରୁ ବାଦ୍ ପଡ଼ିନାହାନ୍ତି ପରିବାରର ଅନ୍ୟ ସଦସ୍ୟ। ଏମିତିକି ଆକ୍ରମଣକାରୀମାନେ ହିତାହିତ ଜ୍ଞାନ ଭୁଲିଯାଇ ଘର ଭିତରକୁ ଧସେଇ ପଶି ଆକ୍ରମଣ କରିବା ସହିତ ନାବାଳିକା ଝିଅ ପ୍ରତି ଅସଦାଚରଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିବା ଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ 24 ନମ୍ବର ୱାର୍ଡ କାଳିକାପୁରରେ। ଅଭିଯୋଗ ଅନୁସାରେ ସାଙ୍ଗସାଥିରେ କରଜ ଦେଇଥିବା ଟଙ୍କା ମାଗିବାରୁ ଓଲଟା ସଂଘବଦ୍ଧ ଆକ୍ରମଣର ଶିକାର ହୋଇ ଆହତ ହେଲେ ଯୁବକ। ଏମିତିକି ଘରେ ପଶି ଜୋର ଜବରଦସ୍ତ 5 ଜଣ ଯୁବକ 11 ବର୍ଷିୟା ନାବାଳିକା ଝିଅଙ୍କୁ ଅସଦାଚରଣ କରିବା ସହ ବାପା ଓ ମାଙ୍କୁ ମାରଧର କରିଥିବା ଅଭିଯୋଗ ହୋଇଛି। ଏନେଇ ବାରିପଦା ଟାଉନ ଥାନାରେ ନାବାଳିକାର ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଟାଉନ ଥାନା ପୋଲିସ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଧରି ଥାନାରେ ଅଟକ ରଖିଥିବା ବେଳେ ଅନ୍ୟ 3 ଜଣ ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ରମେଶ ଟୁଡୁ, ବାଙ୍ଗୁର ଟୁଡୁ, ଭାନୁ ଦାସ, କାହ୍ନୁ ଦାସ। ଅନ୍ୟପଟେ ନାବାଳିକା ଗୁରୁତର ଅବସ୍ଥାରେ ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି।
ଆପଣଙ୍କ ନାମ?
ପିଙ୍କି ମୁଖୀ, ବାରିପଦା କାଳିକାପୁର ୱାର୍ଡ ନମ୍ବର 24।
ଯୋଉ ଛୁଆଟିକୁ ପିଟିଛନ୍ତି, କ'ଣ ହୋଇଛି ଘଟଣା?
ସେ ଘଟଣା ହେଉଛି, ଗୋଟେ ଦୌର ମୋଠୁ ପଇସା ନେଇଥିଲେ 150 ଟଙ୍କା। ତ ମୁଁ ତାଙ୍କୁ ବହୁତ ମାଗୁଥିଲି ଯେ ମୋ ପାଖରେ ନାହିଁ, ମୋ ହଜବେଣ୍ଡ ଏବେ ବାହାରକୁ ପଳେଇ ଯାଇଛନ୍ତି, ପଇସା ଦିଅ। ତ ସେ ଫୋନ୍ ବି ଉଠାନ୍ତିନି, ପଇସା ବି ଦଉନାହାନ୍ତି। କହୁଛନ୍ତି ଏଇଟା ହେଇଛି ଭାଉଜ, ଏଇଟା ହେଇଛି। ତାପରେ ଭାଇ ସେଦିନ ରାଗିଗଲେ, ଯାଇକିନା ତାକୁ ପାଟି କଲେ, ବୋଲେ ପଇସା କି ପାଇଁ ଦଉନୁ, ତାହେଲେ ସେ ହିନସ୍ତା ହେଉଛି। ତାପରେ ସେ ଯଦି ସେ ପଇସା ଦେଲା ଦେଇକିନା ଭାଇ ଟିକେ ତା ସହ ପାଟି କଲା, ସେ ବି ପାଟି କଲା, ସରିଗଲା, ସେଦିନଙ୍କ କଥା ସରିଯାଇଛି। ତ ଆଜି ସେ କିସ କରୁଛନ୍ତି, ଚାରି ଜଣ ମିଶିକି ଚାଲି ଆସିକି ମୋ ଭାଇକୁ ବି ଯେତେ ପିଟିଲେ ପିଟିଲେ, ତାପରେ ସେ ଛୁଆଟା ଛଡେଇଥିଲା ତା ବାପାକୁ ଏମିତି ପିଟିଲେ, ତା ପେଟରୁ ବ୍ଲଡ ବାହାର କରିଦେଲେ। ଏବେ ପର୍ଯ୍ୟନ୍ତ ମାନେ ସେ ସିରିୟସରେ ଅଛି।
ଯେ ମାନେ ପିଟିଲେ ସବୁ?
ସେ ଭାନୁ ଦାସ ଆଉ ହଉଛି ରମେଶ ଟୁଡୁ ଆଉ ବାଙ୍ଗୁରୁ ଟୁଡୁ ଆଉ କାହ୍ନୁ ଦାସ, ଏସବୁ ମିଶିକି ମାନେ ଗ୍ୟାଙ୍ଗ କରି ମତେ ବି ମିସବିହେଭ କଲେ। ମୁଁ ସେଇ କାକାକୁ କହୁଛି, ତୁ ତ ସେ ରମେଶକୁ କହୁଛି, ମୁଁ ତ ତୋ ଝିଆରୀ ହେବି ନା, ତୁ ମୋ ସହିତ କି ପାଇଁ ଏମିତି ମିସବିହେଭ କରୁଛୁ? ଆମେ ତ କେବେ ତୋ ସହିତ କରେନି। ସେ ତ ମତେ ତୁ ତା ବ୍ୟବହାର କରୁଛି। ହଁ, ଛୁଆଟା ପାଠ ପଢୁଛି, 5 କ୍ଲାସରେ ପଢୁଛି ଶିବଙ୍କ ସ୍କୁଲରେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।